ସ୍ତ୍ରୀର ଅଧିକାର ପାଇଁ ପ୍ରେମୀକ ଘର ଆଗରେ ପ୍ରେମିକା ଧାରଣା, ଅନ୍ୟ ଏକ ଝିଅ ଧରି ପ୍ରେମିକ ଫେରାର। ପୋଲସରା ଥାନା ବୁଢ଼େଇଶୁଣି ପଞ୍ଚାୟତ ଅଧୀନସ୍ଥ ଲକ୍ଷ୍ମଣପଲ୍ଲୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସମ୍ପୃକ୍ତ ଗ୍ରାମର ଭାରତୀ ସାହୁ ସେହି ଗ୍ରାମର କରମଚନ୍ଦ ସାହୁ ବାପୁଜୀଙ୍କ ସହିତ ପ୍ରାୟ 13 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା କାଳକ୍ରମେ ଉଭୟଙ୍କ ପରିବାର ଜାଣିବା ପରେ ଦୁହେଁ ଗୋଟିଏ ଜାତିର ହୋଇଥିବାରୁ ବିବାହ କରିଦେବା ଲାଗି ସ୍ଥିରୀକୃତ ହୋଇ ପ୍ରସ୍ତାବ ଦେଇଥିଲେ। ଉଭୟଙ୍କ ଏହି ସମ୍ପର୍କ ଆଗକୁ ବଢ଼ି ଚାଲିଲା। ପରେ ଚଣ୍ଡୀରାମପୁରସ୍ଥିତ ଉଗ୍ରେଶ୍ୱର ଶୈବପୀଠରେ ଗ୍ରାମର କିଛି ଲୋକ ପରିବାର ଲୋକଙ୍କ ଉପସ୍ଥିତିରେ ପ୍ରେମିକ କରମଚାନ୍ଦ ପ୍ରେମିକା ଭାରତୀଙ୍କ ବେକରେ ମଙ୍ଗଳସୂତ୍ର ଓ ମଥାରେ ସିନ୍ଦୁର ଲଗାଇ ସ୍ତ୍ରୀର ମାନ୍ୟତା ଦେଇଥିଲେ।
ଭାରତୀ ସାହୁ, ଲକ୍ଷ୍ମଣପଲ୍ଲୀ।
ଏ ଯୋଉ ପିଣ୍ଡାରେ ଆସି ବସିଛ, ଘରେ ତାଲା ପଡ଼ିଛି, ଏଇଟା କାହା ଘର? କ'ଣ ପାଇଁ ଦାଣ୍ଡରେ ବସିଛ?
ଏଇଟା ମୋ ସ୍ୱାମୀଙ୍କ ଘର।
କ'ଣ ପାଇଁ ବସିଛ?
13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଥିଲେ। ବାହା ହେଇଥିଲେ ମନ୍ଦିରରେ, ବାହାଘର ଆମର ମନ୍ଦିରରେ ହେଇଥିଲା। ମୋତେ ଘରକୁ ଆଣିବେ ଆଣିବେ କହିକି, ଭଉଣୀର ବାହାଘର ସରିଲେ ଘରକୁ ଆଣିବେ ବୋଲି ମୋତେ କଥା ଦେଇଥିଲେ। ପୁଣି ଘର ତିଆରି ହେଲେ ଆଣିବେ ବୋଲିକରି କଥା ଦେଇଥିଲେ। ଏବେ ମୁଁ ଶୁଣିବାକୁ ପାଉଛି ତାଙ୍କର ଅଲଗା କେଉଁ ଜାଗାରେ ବାହାଘର ମାନେ ଷଡ଼ଯନ୍ତ୍ର କରିଛନ୍ତି, କେଉଁ ଝିଅକୁ ନେଇକି ପଳେଇ ଯାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ମୋତେ ବାହା ହେବା ପାଇଁ 50 ଲକ୍ଷ ଟଙ୍କା ଆଉ 10 ହାତ ଜାଗା ମୋତେ ମାଗିଥିଲେ।
ବାହା ହେବା ପରେ ଆଉ ଘରକୁ ନ ନେଇ ବିଭିନ୍ନ ବାହାନା ଦେଖାଇବା ସହ ଘର ଢିଅ ଓ ନଗଦ 50 ଲକ୍ଷ ଟଙ୍କା ଦେଲେ ଘରକୁ ଆସିବ ବୋଲି କହୁଥିଲେ। କିନ୍ତୁ ସମ୍ପର୍କ ବଢ଼ି ଚାଲିଥିଲା ଏବଂ ଜୁଲାଇ 10, 2017 ଗର୍ଭବତୀ ହୋଇଥିଲେ ଏବଂ ସ୍ୱାମୀଙ୍କୁ ମଧ୍ୟ ଜଣାଇଥିଲେ। ଏହା ଶୁଣି ପ୍ରେମିକର ଅଜାଣତରେ ଖାଦ୍ୟରେ ଔଷଧ ଦେଇ ଗର୍ଭ ନଷ୍ଟ କରିଥିଲେ। ପୁଣି ସ୍ତ୍ରୀର ମର୍ଯ୍ୟାଦା ପାଇବା ଆଶାରେ 25/5/2022 ତାରିଖ ପୁଣି ଗର୍ଭବତୀ ହୋଇଥିଲେ ଏବଂ ପୁନର୍ବାର ଗର୍ଭନଷ୍ଟ କରିଦେଇଥିଲେ। ପ୍ରମୁଖ ଘଟଣାବଳୀକୁ ନେଇ 17/9/2024ରେ ଝିଅର ପରିବାର ପକ୍ଷରୁ ପୁଅର ପରିବାର ପକ୍ଷକୁ ଜଣାଇଥିଲେ। ପୁଅର ବାପା ନାରାୟଣ ସାହୁ ମାର୍ଗଶିର ମାସରେ ଭୋଗ କରି ନେବା ପାଇଁ କହିଥିଲେ। କିନ୍ତୁ ବ୍ୟତିକ୍ରମ ହେବାରୁ ଭାରତୀ ପ୍ରେମିକାର ଘର ଆଗରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଧାରଣାରେ ବସିଥିଲେ ଏବଂ ସ୍ତ୍ରୀର ମାନ୍ୟତା ସହ ସୁରକ୍ଷା ଦେବା ଲାଗି ରାଜ୍ୟ ଗୃହ ବିଭାଗଠାରୁ ଆରମ୍ଭ କରି ମହିଳା କମିଶନ ଏବଂ ବିଭାଗୀୟ ଜିଲ୍ଲା ପ୍ରଶାସନକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅବଗତ କରାଇଥିଲେ। ପୋଲସରା ଥାନାଧିକାରୀ କୈଶିକ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ଭାରତୀ ସାହୁ ମୋତେ ଗୋଟେ ଲିଖିତ ଆକାରରେ ଦେଲା, ଆଉ କରମଚାନ୍ଦ ମାନେ ଗୋଟେ ସ୍ତ୍ରୀ ଲୋକଟେ ଧରି ପଳେଇଛି କୁଆଡ଼େ, ମୋର ବାହାଘର ବନ୍ଦ କରାଯାଉ ବୋଲି ମୋତେ ଯେତେବେଳେ ଜଣେଇଲେ, ଲାଷ୍ଟକୁ ମୁଁ ଆସିଥିଲି ତାଙ୍କର ଶ୍ୱଶୁର ଘରକୁ। ଶାଶୁ ଶ୍ୱଶୁର ଆଉ ତାଙ୍କର ଦିଅର, ତାଙ୍କର ଭଉଣୀ ସବୁ ଥିଲେ। ସେଇ ଭିତରେ ମୁଁ ବୁଝାବୁଝି କରି ଯାଇଥିଲି। ମାର୍ଗଶିର ମାସ ପଶୁ ପଶୁ ଏ ଝିଅକୁ ବୋହୂ କରିକି ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେବେ କ'ଣ, ଗୋଟେ ଟୋକିକି ଧରିକିରି ସିଏ ମାନେ କୁଆଡ଼େ ଚାଲି ଯାଇଛନ୍ତି। ବାହାରେ ଏଇଠି କାଲି କଞ୍ଚି ପଡ଼ିଛି, କିନ୍ତୁ ଖୋଲା ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଝିଅଠୁ ବାହାଘର କରିଗଲି, ଗୋଟେ ଝିଅ ଯାହା କ'ଣ ଖେଳଣା କଣ୍ଡେଇ ଆଜ୍ଞା? ଯେହେତୁ ଝିଅ ଗୋଟେ ବାହାଘର କରିବି ବୋଲି ବାହାଘର କଲ, ଆଉ ଗୋଟେ ଝିଅକୁ ଜୀବନ ନଷ୍ଟ କରୁଛ। ମାନେ ମୁଁ ଚାହୁଁଛି ଗୋଟିଏ ଝିଅକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଠି ରହିବ, ମୁଁ ତା ସହିତ ଯିବା ଆସିବା ସହଯୋଗ କରିବି, ସାହାଯ୍ୟ କରିବି। ଆହୁରି ଗୋଟିଏ ଜିନିଷ, ତାର ଦୁଇ ଦୁଇଟା ଛୁଆ ନଷ୍ଟ କରିଛନ୍ତି, ଗର୍ଭ ନଷ୍ଟ। ତାପରେ ବି 5-6 ଲକ୍ଷ ଟଙ୍କା ନେଇକିରି ତାର ଏ ଘର, ଏ ଯେଉଁ ଗ୍ରିଲ୍ ଘର ଲଗେଇଛି, ତାର ଟଙ୍କାରେ ଘର ଲଗେଇଛି। ଗୋଟେ ଝିଅର ଜୀବନ ନଷ୍ଟ କରୁଛି। ସେ ଝିଅ ଆଜି ତାର ବାପା ମା ବାପା ଛେମୁଣ୍ଡ, ସେ ଆଜି କାହାକୁ ନିରାଶ୍ରୟ, ସମସ୍ତଙ୍କୁ ଲୋଡ଼ିଛି ଆଜ୍ଞା। SP, DG, DIG, ମହିଳା ଥାନା, ସବୁ ପ୍ରତ୍ୟେକ ଜାଗାକୁ, ହ୍ୟୁମାନ୍ ରାଇଟ୍ସ, ହୋମ୍ ଡିପାର୍ଟମେଣ୍ଟ, ମହିଳା କମିଶନର, ସମସ୍ତଙ୍କୁ ଆଜ୍ଞା ଲୋଡ଼ିଛି ଝିଅ। ଲୋଡ଼ିକି ଲାଷ୍ଟ ମୋର ହେଲେ ସହଯୋଗ ମାଗିକି ମୋତେ ଏଠି ସାହାଯ୍ୟର ହାତ ବଢ଼େଇଛି। ମୁଁ ହେଲେ ମଧ୍ୟ ସାହାଯ୍ୟ କରିଛି ଆଜ୍ଞା। ହଉ।
ଅଧିକାର ପାଇବା ପାଇଁ ଏଠିକି ଆସିଛି। ମୋ ଶ୍ୱଶୁର ଘରର ମୋର ସ୍ତ୍ରୀର ଅଧିକାର, ମୋ ଶ୍ୱଶୁର ଘର ବୋହୂର ଅଧିକାର ପାଇବା ପାଇଁ ମୁଁ ଆସିଛି। ଆପଣ ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ନ୍ୟାୟ ମୋତେ ମିଳୁ କେମିତି, ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
କେମିତି ଘଟଣା ଘଟିଥିଲା?
ସମସ୍ତଙ୍କୁ ଜଣେଇ ସାରିଛି। ଆମ ଘରେ, ଆମ ଘର ଲୋକ ଯେତେବେଳେ ଜାଣିଲେ ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ, ମୋ ଶ୍ୱଶୁରଙ୍କ ସହିତ ଆସିକରି କଥା ହେଇଥିଲେ। ମାନେ ଶ୍ୱଶୁର କଥା ଦେଇଥିଲେ କି ଝିଅର ବାହାଘର ସରିଲା ପରେ ଦୁହିଁଙ୍କର ସାମାଜିକ ସଂସ୍କୃତିରେ ବାହାଘର କରିବେ ବୋଲିକରି କଥା ଦେଇଥିଲେ। ପୁଣି ଆମର କହିଲେ ଝିଅର ବାହାଘର କାଳକ୍ରମେ ନ ହେବା ପରେ ମୋତେ ମାନେ ଘରକୁ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କେତେ ବର୍ଷର ଆପଣଙ୍କ ସମ୍ପର୍କ?
13 ବର୍ଷର ସମ୍ପର୍କ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଆଜ୍ଞା, ଏବେ ଜଣେଇଲି। ଯେତେବେଳେ ଜାଣିବାକୁ ପାଇଲି ଯେ ସେ ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି, ସେତେବେଳେ ମୁଁ ସମସ୍ତଙ୍କୁ ଜଣେଇଲି।
କ'ଣ ଭାବୁଛନ୍ତି? ସେମାନେ ତ ଘରେ ଏବେ ତାଲା ପକାଇ ଦେଇଛନ୍ତି, ଆପଣ ପିଣ୍ଡାରେ ବସିଛନ୍ତି।
ମୁଁ ମୋ ଶ୍ୱଶୁର ଘର ଭିତରକୁ ଯିବାକୁ ଚାହୁଁଛି, ମୋତେ ନ୍ୟାୟ ମିଳୁ।
ଯେତେବେଳେ ପର୍ଯ୍ୟନ୍ତ ନ ମିଳିବ?
ଏଇଠି ବସିଥିବି, ଧାରଣାରେ ବସିବି ଆଉ।
ପୋଲସରାରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।